ପୁଣି ଥରେ welcome ଆପଣଙ୍କୁ ଆପଣଙ୍କ ଚ୍ୟାନେଲ୍ ଆର୍ଟିକ୍ସ ଟିପ୍ସ ଇନ୍ ୱାନ୍, ଯେଉଁ ଚ୍ୟାନେଲ୍ ଆପଣ ଦେଖୁଛନ୍ତି ବହୁତ ସାରା ହେଲ୍ପଫୁଲ୍ ରିଲେଟେଡ଼୍ ଭିଡ଼ିଓସ୍ ଓଡ଼ିଆରେ। ଆଉ ଆଜି ଆମେ ଶିଖିବା ଭିଡ଼ିଓ ଏଡ଼ିଟିଂ ଫିଲ୍ମୋରା 9ର ପାର୍ଟ 2। ପାର୍ଟ 1 ଯଦି ଆପଣ ଦେଖିନାହାନ୍ତି, I button ଆଉ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ଯାଇକି ଦେଖିନିଅନ୍ତୁ। କାରଣ ତା ଦେହରେ ବିଗିନର୍ ଯେଉଁମାନେ ଆରମ୍ଭରୁ ଶିଖୁଛନ୍ତି ଭିଡ଼ିଓ ଏଡ଼ିଟିଂ ପିସିରେ, ସେମାନଙ୍କ ପାଇଁ ଡିଟେଲ୍ ଅଛି ସେ ଭିଡ଼ିଓ। ଆଉ ଏଇଟା ହେଉଛି ଆଡ଼ଭାନ୍ସ। ଆଡ଼ଭାନ୍ସ ମାନେ ଆ ଦେହରେ ଆମେ କ'ଣ କ'ଣ କଭର୍ କରିବା, ଆର ସମରି ମୁଁ ଆପଣଙ୍କୁ କହୁଛି କି ଆ ଦେହରେ ଆମେ କଭର୍ କରିବା ଗୋଟିଏ ଗ୍ରୀନ୍ ସ୍କ୍ରିନ୍ ଫୁଟେଜ୍, ଗୋଟେ ସୁଟ୍ ହେଇଥିବା ଗ୍ରୀନ୍ ସ୍କ୍ରିନ୍ ଫୁଟେଜ୍, ତାକୁ ଆମେ ତା'ର ବ୍ୟାକଗ୍ରାଉଣ୍ଡ କେମିତି ହଟେଇବା, ତା ପଛରେ ଭିଡ଼ିଓ ବ୍ୟାକଗ୍ରାଉଣ୍ଡ କେମିତି ଲଗେଇବା, ଗୋଟେ ଲୋ ଥାର୍ଡ଼ ତାଙ୍କର ନାଁ କେମିତି ଦିଆହେବ, ପ୍ରଫେସନାଲି ଯେମିତି ୟୁଟ୍ୟୁବର୍ ସବୁ କରୁଛନ୍ତି ତାଙ୍କ ନାଁ କେମିତି ଦେବା, ତାପରେ ଯେଉଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଯେଉଁ ବଟନ୍ ଗୁଡ଼ା ଆସୁଛି ତା'ର ଗ୍ରୀନ୍ ସ୍କ୍ରିନ୍ ଫୁଟେଜ୍ ତାକୁ କେମିତି ଆମେ ଦେବା, ତା ସାଙ୍ଗେ ସାଙ୍ଗେ ଇଣ୍ଟ୍ରୋ କେଉଁଠି ଦେବା, ଅଡ଼ିଓ ଦେହରୁ ବ୍ୟାକଗ୍ରାଉଣ୍ଡ ନଏଜ୍ କେମିତି କାଢ଼ିବା, ଭିଡ଼ିଓରୁ ଅଡ଼ିଓ କେମିତି କାଢ଼ିବା, ଆଉ ଆମ ଏଡ଼ିଟିଂ କଲାବେଳେ ଆମ ଯେଉଁ ଫିଲ୍ମର ବେଳେବେଳେ ସ୍ଲୋ ହେଇଯାଏ, କେଉଁ ସେଟିଂରେ ଆମେ ଯେଉଁ ପ୍ରିଭ୍ୟୁ ଦେଖୁଛେ ସିଷ୍ଟମ୍ କିମ୍ବା ଲାପଟପ୍ ସ୍ଲୋ ହେବନି ତାକୁ ଆମେ ଦେଖିବା, ତାପରେ ଫାଇନାଲି ଆଉଟ୍ରୋକୁ କେଉଁଠି ଲଗେଇବା। ତ ଏତିକି ଯେମିତି ଲେଖା ହେଇଛି ପ୍ରଫେସନାଲ୍ ୟୁଟ୍ୟୁବର୍ ସବୁ କରୁଛନ୍ତି, ସେମିତି ଆପଣ କେମିତି ଡିସେଣ୍ଟ ଏଡ଼ିଟିଂ ଆପଣ କରିପାରିବେ ଆପଣଙ୍କ ପିସିରେ। ତ ଆରମ୍ଭ କରିବା ଭିଡ଼ିଓକୁ। ତ ପ୍ରଥମେ ଆପଣଙ୍କୁ ଓପନ୍ କରିବେ ଫିଲ୍ମୋରା। ଫିଲ୍ମୋରା ଓପନ୍ କରିସାରିଲା ପରେ ମୁଁ ଯେମିତି ଆପଣଙ୍କୁ କହୁଥିଲି ଆଉଟ୍ରୋ ଇଣ୍ଟ୍ରୋ ସବୁ ଦିଆହେବ, କେଉଁଠି କେଉଁଠି ଅର୍ଗାନାଇଜ୍ ହେଇକି ସବୁ ଅଛି, କିଛି ସେକେଣ୍ଡର ଅଛି। କିନ୍ତୁ ଆପଣଙ୍କୁ ଫାଷ୍ଟ ଗୋଟେ ନ୍ୟୁ ଫୋଲ୍ଡର କରିବେ, ତା ଦେହରେ ଆପଣଙ୍କର ସବୁ କଣ୍ଟେଣ୍ଟ ରଖିବେ, ଫୁଟେଜ୍, ବ୍ୟାକଗ୍ରାଉଣ୍ଡ, ଇଣ୍ଟ୍ରୋ, ଆଉଟ୍ରୋ ଯାହା ବି ହେଲା, ମ୍ୟୁଜିକ୍ ଫ୍ୟୁଜିକ୍ ସବୁ ରଖିବେ। ଦେନ୍ ତାପରେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ, ତାପରେ ଆପଣଙ୍କୁ ଫାଇଲ୍କୁ ଯିବେ, ନ୍ୟୁ ପ୍ରୋଜେକ୍ଟ। ଆପଣଙ୍କ ପାଖରେ ଯଦି ଫାଷ୍ଟ ଆସିବେ ଆପଣଙ୍କୁ ନ୍ୟୁ ପ୍ରୋଜେକ୍ଟ ଦେଖିବ, ତାର aspect ratio 16:9, white screen, control N ମାରିବେ, ନହେଲେ ଏଠି କ୍ଲିକ୍ କରିବେ, ସିମ୍ପଲ୍। ତ ଏଇଟା ମୁଁ କରୁଛି, ଆକୁ ସେଭ୍ କରିବା ପାଇଁ ମାଗୁଛି, ହଁ ମୁଁ ଆକୁ ସେଭ୍ କରିବି। ତ ଆର ନାଁ ଦେଇଦେଉଛି ଯେଉଁଟା ପ୍ରିଭିୟସଲି ମୁଁ ଏଡ଼ିଟିଂ କରୁଥିଲି, ଏବେ ଜଷ୍ଟ ଆପଣ ଦେଖିବା ପାଇଁ ସେଭ୍ କରୁଛି। ଯଦି ଜାଣିନାହାନ୍ତି କେମିତି କ'ଣ ହୁଏ ସେଭ୍ ଭଲ ମନ୍ଦ ଅଛି, ସେକେଣ୍ଡ ଫାଷ୍ଟ ଭିଡ଼ିଓ ଦେଖିଦିଅନ୍ତୁ, ବୁଝିପାରିବେ। କିଛି ବି ଲେଖିଦେଲି ଭାଇ। ତ ଆର back end file, project file save ହେଇଗଲା। ତ ଆମକୁ ଗୋଟିଏ ନୂଆ ପ୍ରିଭ୍ୟୁ ୱିଣ୍ଡୋ ଏଇନା ଆମକୁ ସବୁ ନୂଆ ମିଳିବ, ନୂଆ ଜିନିଷ ତ ଆସିଗଲା। ପ୍ରଥମେ ଆପଣ ଏଇନା ଫାଇଲ୍ ଇମ୍ପୋର୍ଟ ହେଇନି, ଭଲ ମନ୍ଦ କିଛି ହେଇନି, କିନ୍ତୁ ଆମେ ଫାଇଲ୍କୁ ଇମ୍ପୋର୍ଟ କରିବା। ଫୋଲ୍ଡର ଅଛି, କଣ୍ଟ୍ରୋଲ ଏ, ସବୁ select, drag and drop, import media file ଦେହରେ ସବୁ ଜିନିଷ ଇମ୍ପୋର୍ଟ ହେଇଗଲା। ଦେନ୍ ଆପଣଙ୍କୁ ଏଇଠିକି ଯିବାକୁ ପଡ଼ିବ, ସେଟିଂ। ଆସ୍ପେକ୍ଟ ରେସିଓ ଆମେ 16:9 କରିଥିଲେ, ଆକୁ ଆପଣ ଫୁଲ୍ HD ନହେଲେ HD କରିପାରିବେ। ଆକୁ ଫୁଲ୍ HD ଦେଲେ, ମୁଁ ଖାଲି HD କରୁଛି, 720p resolution ଭଲ ଆସିବ। ତାପରେ ପ୍ଲେ ବ୍ୟାକ୍ କ୍ୱାଲିଟି ଆପଣ ଏଇଠି ଫୁଲ୍ ଦେଇଛି। ଏଇଠି ଯେଉଁ ପ୍ରିଭ୍ୟୁ ଆପଣ ଦେଖିବେ ନା, ଫୁଲ୍ HD ଦେଖିଲେ ସିଷ୍ଟମ୍ ଉପରେ ବହୁତ ପ୍ରେସର୍ ପଡ଼ିବ, ତେଣୁ 1/4, 1, 1.5 ଥିଲେ ଭଲ। ତାପରେ ଆମକୁ କ'ଣ କରିବାକୁ ପଡ଼ିବ, ଗ୍ରୀନ୍ ସ୍କ୍ରିନ୍ ଫୁଟେଜ୍କୁ ଆଣିବେ, ଆସିଲା ମ୍ୟାଚ୍ ମିଡ଼ିଆ, ହଁ 720p HDରେ ଆମର ହେଉଛି, ଯଦି 4K 4K ଥିବ କନଭର୍ଟ ହେଇଯିବ ଚାଁ ଚାଁ। ତାପରେ ଆମକୁ କ'ଣ ଦରକାର, ଆମର ଇଣ୍ଟ୍ରୋ, ମୁଁ ଇଣ୍ଟ୍ରୋ ସିମ୍ପଲ୍ ଲଗେଇ ଦେଉଛି। ତାପରେ ଆମକୁ କ'ଣ ଦରକାର, ସେକେଣ୍ଡ ଭିଡ଼ିଓ। ତାପରେ ଆମକୁ ଦରକାର ଆଉଟ୍ରୋ। ଆଉଟ୍ରୋ ପାଇଁ ଯଦି ଆପଣଙ୍କ ଭିଡ଼ିଓ ଅଛି ଭଲ କଥା, ମୁଁ ଆଉଟ୍ରୋ ପାଇଁ ନେଉଛି ଗୋଟିଏ ଓପନର୍। ଟେକ୍ସଟକୁ ଯିବେ, ଓପନର୍କୁ ଯିବେ, ଏ ଓପନର୍ ଆଡ଼୍ କରିବେ, ଠିକ୍ ଅଛି। ତାପରେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ, ଆସିଗଲା ସବୁ ଫୁଟେଜ୍, ସିଲେକ୍ଟ ଅଲ୍ ମାରନ୍ତୁ, ଉପରକୁ ନେଇଯାଆନ୍ତୁ ସବୁ ସେକେଣ୍ଡ ଲେୟାରକୁ। ଭିଡ଼ିଓ 1 ଏଇଟା ଅଛି, ଭିଡ଼ିଓ 2 ଲେୟାର 2କୁ ନେଇଯାଆନ୍ତୁ, 1 2, କାରଣ ଗ୍ରୀନ୍ ସ୍କ୍ରିନ୍ ଯେତେବେଳେ ରଖିବା ଗ୍ରୀନ୍ ସ୍କ୍ରିନ୍ କଟିଲେ ତଳେ ବ୍ୟାକଗ୍ରାଉଣ୍ଡ ଆସିବ, ଠିକ୍ ଅଛି। ମିଡ଼ିଆକୁ ଯିବେ, ବ୍ୟାକଗ୍ରାଉଣ୍ଡ, ଗୋଟେ ବ୍ୟାକଗ୍ରାଉଣ୍ଡ ଆଣିଲି, ଗୋଟେ ବ୍ୟାକଗ୍ରାଉଣ୍ଡ କାଫି। ଆପଣ ଚାହିଁଲେ ଦୁଇଟା, ଆଉ ବି ଗୋଟେ ବ୍ୟାକଗ୍ରାଉଣ୍ଡ ଅଛି, ଚାହିଁଲେ ଦୁଇଟା ବ୍ୟାକଗ୍ରାଉଣ୍ଡ ଦେଇପାରିବେ। ଟ୍ରିମ୍ କରିବେ ଯେତିକି ସାଇଜ୍ରେ ଫୁଟେଜ୍ରେ ଦରକାର, ଯେତିକି ଫୁଟେଜ୍ ଗ୍ରୀନ୍ ସ୍କ୍ରିନ୍ ଅଛି ବ୍ୟାକଗ୍ରାଉଣ୍ଡ ସେତିକିରେ ଦରକାର କି ନାହିଁ।
ଦେନ୍ ଫୁଟେଜ୍ରେ ମ୍ୟୁଜିକ୍ କିଛି ଥିଲେ ମ୍ୟୁଟ୍, ରାଇଟ୍ କ୍ଲିକ୍ କରିବେ, ମ୍ୟୁଟ୍ ମାରିବେ। ତାପରେ ଗ୍ରୀନ୍ ସ୍କ୍ରିନ୍ ଫୁଟେଜ୍କୁ ସିଲେକ୍ଟ କରିବେ, ଲେୟାର୍ ସିଲେକ୍ଟ ହେଲା, right click, control alt G, green screen ହଟିବ, ନହେଲେ ଏଠି ଅଛି ଗ୍ରୀନ୍ ସ୍କ୍ରିନ୍ ହଟିବ। ଇଜି ହଟିଲା। ତାପରେ ଆ ଦେହରେ ଆମେ ଅଡ଼ିଓ କେଉଁଠୁ କାଢ଼ିବା, ମ୍ୟୁଜିକ୍ କେମିତି ଲଗେଇବା। ମ୍ୟୁଜିକ୍ ପାଇଁ ସିମ୍ପଲ୍ ମ୍ୟୁଜିକ୍କୁ ଆଣିକି ଯେଉଁଠି ମ୍ୟୁଜିକ୍ ଦରକାର ଆପଣ ସେଇଠି ମ୍ୟୁଜିକ୍ ରଖିଦିଅନ୍ତୁ। ଡ୍ରାଗ୍ ଡ୍ରପ୍ ଆସିଗଲା। ତାପରେ ଟାଇମ୍ ଲାଇନ୍କୁ ଛୋଟ କରିକି ରଖନ୍ତୁ, ଏଥିରେ ମ୍ୟୁଜିକ୍ ଦରକାର ନାହିଁ। ବି ମାରିପାରିବେ, ନହେଲେ ଅଲ୍ଟ ବ୍ରାକେଟ୍ କ୍ଲୋଜିଂ ବ୍ରାକେଟ୍ କଟିଯିବ। ଫୁଟେଜ୍ର ବ୍ୟାକଗ୍ରାଉଣ୍ଡ ନଏଜ୍ କେମିତି କାଢ଼ିବା ଅଡ଼ିଓରୁ, ଛୋଟ କରିବେ। ଆମ ପାଖରେ ଅଡ଼ିଓ ଅଛି, ଅଡ଼ିଓ ତାକୁ ଆମେ ଏଠୁ detach audio, control alt T, detach audio ମାରିଲେ ଏ ଭିଡ଼ିଓର ଯାହା ଅଡ଼ିଓ ଥିଲା ତଳକୁ ପଳେଇ ଆସିବ। ଅଡ଼ିଓ ଆସିଗଲା। ତ ଏ ଯେଉଁ ୱେଭ୍ ଫର୍ମ ଦେଖୁଛନ୍ତି, ଏଗୁଡ଼ା ହେଉଛି ଭଏସ୍ର ୱେଭ୍ ଫର୍ମ। ଏଥିରେ ଅଡ଼ିଓ ଅଛି, ଆଡ଼ୁ କିଛି ନାହିଁ। ତ ବ୍ୟାକଗ୍ରାଉଣ୍ଡ ନଏଜ୍ ହଟେଇବାକୁ ଥିଲେ ସିମ୍ପଲ୍ କ୍ଲିକ୍ କରିବେ ଅଡ଼ିଓ ଉପରେ, right click, adjust audio, denoise, remove background noise, weak, mid, strong, ତିନିଟା ଜିନିଷ ଅଛି। ଆକୁ ଆଡ଼ଜଷ୍ଟ କରିକି ଦେଖିବେ କେଉଁଥିରେ ଆପଣଙ୍କୁ ଠିକ୍ଠାକ୍ ଆଉଟପୁଟ୍ ଆସୁଛି ଭଲ ମନ୍ଦ। ଆଉ ଆ ଦେହରେ କିଛି ଛେଡ଼ଛାଡ଼ କରିବାର ନାହିଁ, pitch, fade in, fade out ଏଗୁଡ଼ା କିଛି ଦରକାର ନାହିଁ। ଫେଡ଼୍ ଇନ୍ ହେଇକି ଆସିବ, ଫେଡ଼୍ ଆଉଟ୍ ହେବ, ଏଗୁଡ଼ା କିଛି ଦରକାର ନାହିଁ। ଓକେ ମାରିବେ। ତାପରେ ଆମେ ଆଡ଼୍ କରିବା ଲୋ ଥର୍ଡ଼ ଇଫେକ୍ଟ। କି କ'ଣ ଭଲ ମନ୍ଦ, ଯଦି ଗ୍ରୀନ୍ ସ୍କ୍ରିନ୍ ଠିକ୍ଠାକ୍ ହଟୁନି, ଅଫସେଟ୍ ଥ୍ରେସୋଲ୍ଡକୁ ଆଡ଼ଜଷ୍ଟ କରିବେ। ପ୍ରୋବ୍ଲେମ୍ ହେଲେ କମେଣ୍ଟ କରନ୍ତୁ, ହ୍ୱାଟ୍ସଆପ୍ ପଳେଇ ଆସନ୍ତୁ, ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ସେଠି ବି ପଚାରିପାରିବେ। ଲୋ ଥାର୍ଡ଼ ଉପରେ ଡବଲ୍ କ୍ଲିକ୍ କରିବେ। ଏଡ଼ିଟ୍ କରିବେ, ଯାହା ଲେଖିବାର ଥିବ, ନା ଯାହା ବି ହେଲା, ମିଷ୍ଟର ଯାହା ବି ହଉ, ମୁଁ ଜାଣିନି କ'ଣ, ଫ୍ରି ଫୁଟେଜ୍ ଥିଲା, ଡାଉନଲୋଡ଼୍ କରି ପକାଉଛି। ଆସିଲା, ସିମ୍ପଲ୍, ବେଶୀ କିଛି କରିବାର ନାହିଁ। ଇନ୍ ହେଇକି ଆସିବ, ଆଉଟ୍ ହେଇକି ଯିବ। ପ୍ରିଭ୍ୟୁ ବି କିଛି ଦେଖିବା ଦରକାର ନାହିଁ। ଦେଖିବାକୁ ଚାହିଁଲେ ସ୍ପେସ୍ ବଟନ୍ ମାରିକି ପ୍ଲେ ପଜ୍ କରିକି ଦେଖିପାରିବେ। ତାପରେ ଆମେ ଆର୍ଟ ମିଡ଼ିଆକୁ ଆସିବା। ତାପରେ ଆମେ ଆଡ଼୍ କରିବା ଲାଇକ୍, ସେୟାର, ସବସ୍କ୍ରାଇବ୍।
Anticipate and address problems, concerns and needs. Party, party.
ଆ ଦେହରେ ଆଉ ଗୋଟେ ଟ୍ରାଞ୍ଜିସନ୍ ଆଡ଼୍ କରିଦେବା, ଆଉଟ୍ ଟ୍ରାଞ୍ଜିସନ୍। ଯେମିତି ଏଇଟା ଆସିଲା ସେମିତି ପଳେଇବ ଗୋଟେ। ଫାଇନାଲ୍ କେମିତି ଭିଡ଼ିଓ ଦେଖାବ ମୁଁ ଆପଣଙ୍କୁ ଦେଖେଇଦେବି।
ସିମ୍ପଲ୍ ଏତିକି। ତାପରେ ପ୍ରଫେସନାଲ୍ ମାନେ ଏମିତି କରନ୍ତି। ଆଥିରେ ଫଟୋ ଆଡ଼୍ କରିପାରିବେ, ଯେମିତି ମିଡ଼ିଆ ଜଣା ହେଲା। ଫଟୋ ଏଠି ଆଣିବେ। ଫଟୋ ଆଣି ସାରିଲା ପରେ ଫଟୋକୁ ଆଉ ଗୋଟେ ଲେୟାର୍ ଯାହା ଯାହା ରଖିବେ, ମନେ ରଖନ୍ତୁ, ସେକେଣ୍ଡ ଲେୟାର୍ ଭିଡ଼ିଓ, ତଳେ ବ୍ୟାକଗ୍ରାଉଣ୍ଡ ଫଟୋ ନହେଲେ ଭିଡ଼ିଓ ରଖିପାରିବେ। ମ୍ୟୁଜିକ୍ ତା ତଳେ ରହିବ। ଇଣ୍ଟ୍ରୋ, ଆଉଟ୍ରୋ, ଆଉଟ୍ରୋ ଯାହା ଦେବାକୁ ଚାହୁଁଥିବେ ଆଉଟ୍ରୋ ଦେବେ। ରାଇଟ୍ କ୍ଲିକ୍ କରିବା, ଆଉଟ୍ରୋରେ କ'ଣ ଲେଖିବା? ଚେକ୍ ଆଉଟ୍ ମୋର୍ ଭିଡ଼ିଓ, ଯାହା ବି ଲେଖିବା କଥା ଲେଖିବେ। Thanks for watching, ଭଲ ମନ୍ଦ। ଯଦି ଆଉଟ୍ରୋ କିମ୍ବା ଇନ୍ ସ୍କ୍ରିନ୍ ଅଛି ବି ପକାଇ ପାରିବେ, ବହୁତ ଭଲ। ଯଦି ତାକୁ ରଖିବାରେ, ସାଇଜ୍ କରିବାରେ ଭୁଲ ଭାଲ ହେଉଛି, ଡବଲ୍ କ୍ଲିକ୍ କରିବେ, ଟେକ୍ସଟର ପ୍ରପର୍ଟି ଦ୍ୱାରା ଦେଖୁଛି, ଭିଡ଼ିଓକୁ ଆସିବେ, ଟ୍ରାନ୍ସଫର୍କୁ ଆସିବେ, ପୋଜିସନ୍ XYZକୁ ଆଡ଼ଜଷ୍ଟ କରିଦେବେ। ଠିକ୍ ଅଛି, ଏଠୁ ଆପଣଙ୍କୁ ଭଲ ଆଉଟପୁଟ୍ ମିଳିବ। ଠିକ୍ ଅଛି, ମ୍ୟୁଜିକ୍ ଫେଡ୍ ଇନ୍, ସାଉଣ୍ଡ କମ୍ ହେଇକି ଆସ୍ତେ ହେଇକି ଯିବ। ଏଠି ଆପଣ ଦେଖିବେ ଗୋଟେ ପଏଣ୍ଟ ଚିହ୍ନ ଦେଖାଯାଉଛି, ଏଠି ଆଉ ଗୋଟେ ପଏଣ୍ଟ ଚିହ୍ନ ଦେଖାଯାଉଛି। ତାକୁ ଆପଣ ସ୍ଲୋ କରିଦେଲେ ଏଠୁ କମ୍ ସାଉଣ୍ଡ ଶୁଭି ଶୁଭି ଠିକ୍ ସାଉଣ୍ଡକୁ ଯିବ। ତାପରେ ଆପଣ ଯଦି ଚିହ୍ନ ଦେବାକୁ ଚାହୁଁଥିବେ, କେଉଁଠୁ ଫୁଟେଜ୍ କାଟିବେ, କେଉଁଠୁ ଫୁଟେଜ୍ ରଖିବେ, ଏ ଯେଉଁ ଟାଇମ୍ ଲାଇନ୍ କ୍ରସର୍ ଆପଣ ଦେଖୁଛନ୍ତି, ଏଇଟା ଆପଣ ପିନ୍ ପଏଣ୍ଟ ଚିହ୍ନ ଦେଇପାରିବେ। କେମିତି? ଧର ଫୁଟେଜ୍ ସିଲେକ୍ଟ କଲେ, ଫୁଟେଜ୍ ପାଖରେ ଯଦି ଆପଣ ଏମ୍ କିବୋର୍ଡ଼ରେ ମାରୁଛନ୍ତି, ଆପଣ ଦେଖିପାରୁଥିବେ ଏଠି ଗୋଟେ ପଏଣ୍ଟ ଚିହ୍ନ ଆସିଲା କି ଆପଣ ଜଣାପଡ଼ିଯିବ କି କେଉଁଠୁ କାଟିବେ, ଆଡ଼ୁ କାଟିବେ, ସାଡ଼ୁ କାଟିବେ, ଭଲ। ତ ବୁଝିପାରିଲେ ଆପଣ? ଏକ୍ସପୋର୍ଟ ମାରିବେ। ଭିଡ଼ିଓକୁ ବହୁତ ଲମ୍ବା କଲିନି ଏଥିପାଇଁ କି ଏଡ଼ିଟିଂ ଜିନିଷ ଯିଏ ଆସ୍ତେ ଆସ୍ତେ ଶିଖି ଶିଖି କରିବ, ସେମାନଙ୍କୁ ଭଲ ବଢ଼ିଆ ଆଉଟପୁଟ୍ ମିଳିବ ଆଉ ଭଲ ଏଡ଼ିଟର୍ ବି ହେଇପାରିବେ। ବେଶୀ ଟାଇମ୍ କଲେ ବୋରିଂ ହେବ। ତ ସିମ୍ପଲ୍, ଆପଣ ବହୁତ ଫର୍ମାଟ୍ ଅଛି, MP4 ଅଛି, ଏକ୍ସପୋର୍ଟ ମାରିଦେବେ। ଟାଇଟଲ୍ ଯାହା ଗାଉଛନ୍ତି ଭିଡ଼ିଓର ପାଇଁ ଏକ୍ସପୋର୍ଟ ମାରିଦେବେ। ଆଶା କରୁଛି ଆପଣ ବୁଝିପାରୁଥିବେ। ଯଦି କିଛି ବୁଝିପାରିଲେନି, କମେଣ୍ଟରେ ଜଣାନ୍ତୁ। କିଛି ନୂଆ କିଛି ଶିଖିଲେ ଯଦି ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Thanks for watching this video.